ନୂଆପଡ଼ା ଜିଲ୍ଲା ସାଲିହାଠାରେ ସ୍ବାଧୀନ ସଂଗ୍ରାମୀ ଶହୀଦ ଦିବସ ପାଳିତ ହୋଇଯାଇଛି। ଆଜିର ଦିନେ ସାଲିହାଠାରେ ଦୁଇ ଗୋଟି କର ପୈଠ କରିବାକୁ ବିରୋଧ କରି ଇଂରେଜ ସରକାରଙ୍କ ବିରୁଦ୍ଧରେ ପାଖାପାଖି ଅଞ୍ଚଳ ସଂଗ୍ରାମୀମାନେ ଏକତ୍ରିତ ହୋଇଥିଲେ। ସେଠାରେ ସଂଗ୍ରାମ ସଭାକୁ ଭଣ୍ଡୁର କରିବା ପାଇଁ 1930 ମସିହା ସେପ୍ଟେମ୍ବର 30 ତାରିଖ ଦିନ ଆକ୍ରମଣ କରିଥିଲେ। ସଂଗ୍ରାମୀମାନେ ଇଂରେଜ ପୋଲିସର ଉଚିତ ଜବାବ ଦେଇଥିଲେ। ତାର ସ୍ମୃତି ଉଦ୍ଦେଶ୍ୟରେ ଶହୀଦ ଦିବସ ପାଳିତ ହୋଇଆସୁଛି। ଆଜି ସଭାରେ କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା ମୁଖ୍ୟ ଅତିଥି ରୂପେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ଶହୀଦ ସ୍ତମ୍ଭରେ ପୂଜା ଅର୍ଚ୍ଚନା କରିଥିଲେ। ଶହୀଦକୁ ନମନ କରିଥିଲେ। ଦେଶକୁ ରକ୍ଷା କରିବା ପାଇଁ ରାମ, କୃଷ୍ଣ, ରଣା, ଶିବାଜୀ, ଲକ୍ଷ୍ମୀବାଇ, ମହାବୀର, ମହାତ୍ମା ଗାନ୍ଧୀ ପର୍ଯ୍ୟନ୍ତ ସମସ୍ତେ ମାଟିର ମାନ, ସମ୍ମାନ, ସ୍ୱାଭିମାନ ବଞ୍ଚାଇ ରଖିବାକୁ ଆଗେଇ ଆସିଥିଲେ। ସେହିପରି ମୋଗଲ ଇଂରେଜରୁ ମୁକ୍ତ କରିବା ପାଇଁ ଏହି ବଳିଦାନ ଦେଇଥିଲେ, ତାଙ୍କ ସ୍ମୃତିରେ ମହାମାସରେ ବୋଲି କଳାହାଣ୍ଡି ସାଂସଦ ପ୍ରକାଶ କରିଛନ୍ତି। ସଭାରେ ପ୍ରସନ୍ନ ପାଢ଼ୀ, ଆଦିବାସୀ ନେତା ଖାମସିଂ ମାଝୀ ଅଧ୍ୟକ୍ଷତା କରିଥିବା ବେଳେ ହରିଶ୍ଚନ୍ଦ୍ର ପଣ୍ଡା, ହୋମସିଂ ମାଝୀ, ଭୈରବ ସାହୁ, ଯଦୁମଣି ପାଣିଗ୍ରାହୀ, ସୋନିଆ ଜେନ୍ ଓ ଅନ୍ୟାନ୍ୟମାନେ ଯୋଗ ଦେଇଥିଲେ। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।